ଏକ ବଡ଼ ଖବର, ବାଇକ୍ ଦୁର୍ଘଟଣାରେ ମହିଳା ମୃତ। ମୃତ ମହିଳା ହେଲେ ଲରମ୍ଭା ଥାନା ଖୁଣ୍ଟ ସମଲାଇ ଗାଁର ଭଗବତୀ ଭୋଇ। ନିଜ ପୁଅ ସହିତ ବୁଲେଟ୍ ବାଇକ୍ରେ ପଦ୍ମପୁର ଜମଲା ଗାଁକୁ ଏକ ବାହାଘରରେ ଯୋଗ ଦେଇ ଫେରୁଥିବା ବେଳେ ଗାଇସିଲଟ ନିକଟରେ ଘଟିଥିଲା ଦୁର୍ଘଟଣା। ଦୁର୍ଘଟଣା ପରେ ନିଜ ସମ୍ପର୍କୀୟକୁ ଡାକି ଗୁରୁତର ଭଗବତୀ ଭୋଇଙ୍କୁ ଘସିଏନ୍ ଡାକ୍ତରଖାନାକୁ ଆଣିଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଲରମ୍ଭା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଏ ଘଟଣା ପରେ ଖୁଣ୍ଟ ସମଲାଇ ଗାଁରେ ଶୋକର ଛାୟା ଖେଳିଯାଇଛି। ପୁଣି ଥରେ କହି ରଖୁଛୁ, ବାଇକ୍ ଦୁର୍ଘଟଣାରେ ମହିଳା ମୃତ। ମୃତ ମହିଳା ହେଲେ ଲରମ୍ଭା ଥାନା ଖୁଣ୍ଟ ସମ୍ବଲାଇ ଗାଁର ଭଗବତୀ ଭୋଇ। ନିଜ ପୁଅ ସହିତ ବୁଲେଟ୍ ବାଇକ୍ରେ ପଦ୍ମପୁର ଜମଲା ଗାଁକୁ ଏକ ବାହାଘରରେ ଯୋଗ ଦେଇ ଫେରୁଥିବା ବେଳେ ଗାଇସିଲର ନିକଟରେ ଘଟିଥିଲା ଦୁର୍ଘଟଣା। ଦୁର୍ଘଟଣା ପରେ ନିଜ ସମ୍ପର୍କକୁ ଡାକି ଗୁରୁତର ଭଗବତୀ ଭୋଇଙ୍କୁ ଘସିଏନ୍ ଡାକ୍ତରଖାନାକୁ ଆଣିଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଲରମ୍ଭା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଏ ଘଟଣା ପରେ ଖୁଣ୍ଟ ସମଲାଇ ଗାଁରେ ଶୋକର ଛାୟା ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।